जो ट्रेनर है वो कि स्किन केयर का बहुत अच्छा ट्रेनर है, बहुत मेकअप भी बहुत अच्छे से करती है। हम सब खड़ा होकर उन सर को स्वागत करेंगे। आप सब खड़े हो जाइए। Welcome sir. नमस्ते सर।
Please welcome.
All ACD ଆପଣମାନେ ସମସ୍ତେ ଆସିଯାଆନ୍ତୁ।
ସୁନ୍ଦର କାହାକୁ ଦରକାର ଅଛି? ଜୋରଦାର ତାଳି କାହିଁ ଦଉନାହାନ୍ତି? ଏକଦମ ଜୋରଦାର। ୱାଓ, ଗ୍ରେଟ୍। ହଉ, ଆହୁରି ଆଉ ଜୋରସେ, ଆଉ ଜୋରସେ, ଆଉ ଜୋରସେ। ଦେଖନ୍ତୁ ତାଳି।
ତ ତା ମାନେ ଆଉ ସୁନ୍ଦରତାଟା ଆଉ ଓନ୍ଲି ଲେଡିଜ ମାନଙ୍କ ପାଇଁ ଲିମିଟେଡ ହେଇକିନା ନାହିଁ, ଜେଣ୍ଟସ୍ ମାନେ ବି ଚାହୁଁଛନ୍ତି ଭଲ ଦେଖାଯିବା। ଆଚ୍ଛା, ତ ମତେ କୁହନ୍ତୁ, ସୁନ୍ଦର ଦେଖାଯିବା ଦରକାର ପାଇଁ ସମସ୍ତେ ତ ଚାହୁଁଛନ୍ତି, କ'ଣ ପାଇଁ ଦରକାର ମତେ କହିବେ? ରିଜନଟା କ'ଣ ଭଲ ଦେଖାଯିବା? ଓକେ, ଭେରି ଗୁଡ୍। ତ ଆଜିକାଲିକା ଡେଟ୍ରେ ଯଦି ମୁଁ କହିବି, କୌଣସି ଫଙ୍କସନ୍ ହଉ, କୌଣସି ସୋସିଆଲ ଗ୍ୟାଦରିଂ ହଉ, ଆମେ ଯେତେବେଳେ ବି ଯୁଆଡ଼େ ଯାଉ, ଫାର୍ଷ୍ଟ କ'ଣ ଦେଖୁ? ଗୋଟେ ଲୋକକୁ କେତେ ଭଲ ଦେଖାଯାଉଛି, ରାଇଟ୍? ଆଉ ଆମ ଇଣ୍ଡିଆନ ମାନଙ୍କର ସବୁଠୁ ଗୋଟେ କମନ ଟେଣ୍ଡେନ୍ସି କ'ଣ? କେତେ ଗୋରା ଅଛି ଟିକେ ଦେଖ, ଗୋରା ଅଛି ନା ନାଇଁ ସ୍କିନ୍ଟା ଆଗେ ଦେଖ, ଗୋରା ଅଛି ନାଇଁ, ସାମ୍ନା ଅଛି କି କଳା ଅଛି, ଆଗେ ସମସ୍ତେ ଆମେ ଦେଖିବୁ ହିଁ ଦେଖୁ। ଯଦି ଆମେ ମୁହଁରେ ପ୍ରକାଶ ବି ନ କରୁଛୁ, ଆରେ ଦେଖ ଦେଖ, ଦେଖିଲୁ ଭଲ ଦେଖାଉନି, ଠିକ ଦେଖାଉଛି ନା, ମସ୍ତ ଅଛି, ଠିକ ଅଛି, ଠିକ ଅଛି। ତ ଏଇଟା ଆମର ମାଇଣ୍ଡରେ ରହିଛି ସବୁବେଳେ କି ଚୁଟିଟା ଆଗେ ସାଇଜ ହବ, ଟିକେ ମୁହଁଟା ଆଗେ ପୋଛିଦେବେ। ଆଉ କିଛି ଲୋକ ତ କନଷ୍ଟାଣ୍ଟଲି ତାଙ୍କ ଫେସକୁ ୱାଶ କରନ୍ତି ଦିନକୁ 3ରୁ 4 ଥର, ରାଇଟ୍? ତ ସୁନ୍ଦର ଦେଖାଯିବାଟା ସମସ୍ତଙ୍କୁ ନିହାତି ଦରକାର। ଯଦି ଆପଣ ପ୍ରପର ଇନଫର୍ମେସନ ୱାଇଜ ଆପଣଙ୍କ ସ୍କିନ୍ର କେୟାର ନେବେ, ଆପଣଙ୍କ ବଡିର କେୟାର ନେବେ, ତାହେଲେ ଆପଣଙ୍କ ସ୍କିନ୍ ଗ୍ଲୋ ତ କରିବ, ତା ସାଙ୍ଗରେ ଆପଣଙ୍କ ଏଜ୍ଟା ମଧ୍ୟ କମ୍ ଦେଖାଯିବ, ରାଇଟ୍? Because କେହି ଚାହାନ୍ତିନି ତାଙ୍କ ରିଅଲ ଏଜ୍ରେ ଦେଖାଯିବା ପାଇଁ। ଆଜି ମୋ ଘର ପାଖ କିଏ କହିଦେଲା, ଏ କ୍ରିମ୍ ଲଗା, 5 ଦିନରେ ତୁ ଗୋରା ହେଇଯିବୁ। ସେ ଏସବୁ ଇନଫର୍ମେସନ କେବେ ବାୟସ ହେବେ ନାହିଁ। ତାପରେ କ'ଣ ହବ? ମୁହଁଟା ଆପଣଙ୍କର ନାଲି ପଡ଼ିଯିବ, ତାପରେ ପୁରା ଖରାପ ଅବସ୍ଥା, ଠିକ ଅଛି? ଯେମିତି 40 ଟଙ୍କିଆ ଗୋଟେ କ୍ରିମ୍ ଲଗେଇ ଦିଅ କି 50 ଟଙ୍କା ଗୋଟେ କ୍ରିମ୍ ଲଗେଇ ଦିଅ, ଆଜି କଳା ଅଛି ମୁହଁ, ସକାଳୁ ସକାଳୁ ନାଲି ପଡ଼ିଯିବ, ତାପରେ ଗଲା ମୋର ଅବସ୍ଥା ଗଲା। ତ ଏଇ ଯୋଉ ସବୁ here and there ଯୋଉ ଇନଫର୍ମେସନ, ପ୍ଲିଜ ତାକୁ ଫଲୋ କରନ୍ତୁ ନାହିଁ। ୟା ଦ୍ୱାରା ଆପଣଙ୍କ ସ୍କିନ୍ଟା ପରମାନେଣ୍ଟ ଡ୍ୟାମେଜ ହେଇଯିବ, ଠିକ ଅଛି? ଏମିତି ବହୁତ ଜିନିଷ ଅଛି। ସ୍ପେସିଫିକଲି ଲେଡିଜ ମାନେ ବହୁତ ଜଲ୍ଦି ଇନଫ୍ଲୁଏନ୍ସ ହେଇଯାଆନ୍ତି। ବ୍ଲିଚ୍ କରିଦେବା, ଠିକ ଅଛି? ତ ବ୍ଲିଚ୍ କଲା ପରେ କ'ଣ ହୁଏ? ଆପଣଙ୍କର ହେୟାରଟା ଧଳା ପଡ଼ିଯାଏ। ଆପଣଙ୍କୁ 15-20 ଦିନ ଆପଣଙ୍କ ସ୍କିନ୍ଟା ଗୋରା ଦେଖାଯିବ, ତାପରେ ଆସ୍ତେ ଆସ୍ତେ କ'ଣ ହବ? ସ୍କିନ୍ଟା କଳା ହେଇଯିବ। ଫ୍ରିକ୍ୱେଣ୍ଟଲି ବ୍ଲିଚିଂ କଲା ପରେ ଆପଣଙ୍କ ସ୍କିନ୍ଟା ପରମାନେଣ୍ଟଲି ଡ୍ୟାମେଜ ହେଇଯାଏ। କାହିଁକି? ଯେମିତି ଆପଣଙ୍କର କୂଅ ମଇଳା ହେଲେ ଆପଣ କ'ଣ କରନ୍ତି? ବ୍ଲିଚିଂ ପାଉଡର ପକାନ୍ତି, ରାଇଟ୍? ପରିଷ୍କାର ହେବା ପାଇଁ। କୂଅରେ ଆପଣଙ୍କର କ'ଣ ଅଛି? ପଥର, ସିମେଣ୍ଟ। କିନ୍ତୁ ଆପଣଙ୍କ ମୁହଁଟା କ'ଣ ପଥର ସିମେଣ୍ଟ କି? ନାହିଁ, ରାଇଟ୍? ତ ସେମିତି ଯଦି ଆପଣ କିଛି ଗୋଟେ ହାର୍ମଫୁଲ କେମିକାଲକୁ ଫ୍ରିକ୍ୱେଣ୍ଟ ବେସିସରେ ୟୁଜ୍ କରୁଛନ୍ତି ଆପଣଙ୍କ ସ୍କିନ୍, ତାହେଲେ ଆପଣଙ୍କ ସ୍କିନ୍ଟା ପରମାନେଣ୍ଟଲି ଡ୍ୟାମେଜ ହେଇଯିବ। ତାପରେ ଆପଣ କିଛି ବି କରନ୍ତୁ, କୌଣସି ସଲ୍ୟୁସନ ମିଳିବ ନାହିଁ। ଆଉ ସ୍କିନ୍ ରିକଭର ହେବା ପାଇଁ ବହୁତ ସମୟ ଲାଗେ ଆଜ୍ଞା। ଆପଣ କେତେ ବଡ଼ ଡକ୍ଟର ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ କହିବ ଆପଣ 4 ମାସ କଣ୍ଟିନ୍ୟୁ କରନ୍ତୁ, 6 ମାସ କଣ୍ଟିନ୍ୟୁ କରନ୍ତୁ, 8 ମାସ କଣ୍ଟିନ୍ୟୁ କରନ୍ତୁ, because skin ବହୁତ ଟାଇମ୍ ନିଏ, ରାଇଟ୍? Because ସବୁଠୁ ଏକ୍ସପୋଜ ଏରିଆ ଆମ ବଡିରେ କ'ଣ? ଆମ ସ୍କିନ୍। 80 ଭାଗ ହେଉଛି ଆମର ସ୍କିନ୍। ଆମର ହାଡ଼, ଆମର ମାଂସପେଶୀ ସବୁ ଯାକ ଭିତରେ ରହିଲା, କିନ୍ତୁ ସବୁ କଭର କରୁଛି କୋଉଟା? ଆମର ସ୍କିନ୍। ତ ସ୍କିନ୍କୁ ମେଣ୍ଟେନ୍ କରିବା ଆମ ପାଇଁ ନିହାତି ଦରକାର। ଆପଣ ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, କୋଉ ଏଜ୍ର ବି ହୁଅନ୍ତୁ, ଠିକ ଅଛି, ଆପଣଙ୍କ ସ୍କିନ୍ର ମେଣ୍ଟେନାନ୍ସ ଆପଣଙ୍କ ପାଇଁ ନିହାତି ଦରକାର। ବେଳେବେଳେ ସ୍କିନ୍ ଥ୍ରୁରେ ବି କିଛି କିଛି ଇଣ୍ଟରନାଲ ଡିଜିଜ୍ ହେଇଯାଏ। ତ ସ୍କିନ୍ର ମେଣ୍ଟେନାନ୍ସ ଆପଣଙ୍କ ପାଇଁ ନିହାତି ଦରକାର। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଜି ବୁଝେଇବି ଆମ ସ୍କିନ୍ କେମିତି ଅପରେଟ୍ ହୁଏ, ସ୍କିନ୍ର ଟାଇପ୍ସ ଆମର କ'ଣ, ସ୍କିନ୍ରେ କ'ଣ କ'ଣ ଲାଗି କୋଉ କୋଉ ପ୍ରୋବ୍ଲେମ ହୁଏ। ଯେମିତି ଆମର ବହୁତ ସାରା ସ୍କିନ୍ ପ୍ରୋବ୍ଲେମ ଅଛି, ଠିକ ଅଛି, ବଟ୍ ଆମେ ତାକୁ ରୁଟ୍ରୁ ଜାଣିବା ନିହାତି ଦରକାର, କ'ଣ ପାଇଁ ପ୍ରୋବ୍ଲେମ ହଉଛି, କୋଉ ରିଜନ ପାଇଁ ସେଟା ଆମ ସ୍କିନ୍ରେ କଜ୍ ହଉଛି, ଠିକ ଅଛି? ତ ୱାନ୍ ବାଇ ୱାନ୍ ଆମେ ଆଜି ଦେଖିବା କେମିତି ଆମ ସ୍କିନ୍ ଅପରେଟେଡ୍ ହୁଏ, କେମିତି ଆମ ସ୍କିନ୍ ଆମ ବଡିକୁ ପ୍ରୋଟେକ୍ଟ କରୁଛି, ଆଉ କୋଉ କୋଉ ଲେୟାରରେ କୋଉ କୋଉ ମାନେ କାମ ହଉଛି, ତାକୁ ଆମେ ଆଜି ପୁରା ବିସ୍ତାର ଭାବରେ ବୁଝିବା। So welcome to radiant and glowing skin, but ଆପଣଙ୍କ ସ୍କିନ୍ର କ୍ୱାଲିଟି ବେଟର ହବ, ଠିକ ଅଛି? ମୁଁ ଆପଣଙ୍କୁ କାହା ପରି ଗୋରା ହେବାର କୌଣସି ପ୍ରମିସ୍ କରିବାକୁ ଆସିନାହିଁ। ବାସ୍ ଆପଣଙ୍କର ଯାହା ପ୍ରାକୃତିକ ସ୍କିନ୍ ଅଛି, ସେଟା ଆପଣଙ୍କର ବେଟର ହବ, ତା ବିଷୟରେ ମୁଁ ଆପଣଙ୍କୁ ଆଜି ଗାଇଡ୍ କରିବି। So do you know your skin? ତ ସ୍କିନ୍ ଟାଇପ୍ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଯଦି ଆପଣମାନେ ସ୍କିନ୍ ଟାଇପ୍ ନ ଜାଣିବେ, ତାହେଲେ ଆପଣ ଯୋଉ ପ୍ରଡକ୍ଟ ଲଗାଉଛନ୍ତି, ସେଟା ମେ ବି ଆପଣଙ୍କୁ କାମ ନ ଦେଇପାରେ, ଠିକ ଅଛି? ସ୍କିନ୍ ଟାଇପ୍ ଜାଣିବା କ'ଣ ପାଇଁ ଦରକାର? କିଛି ଲୋକଙ୍କର ବହୁତ ଫ୍ରିକ୍ୱେଣ୍ଟଲି ତାଙ୍କ ସ୍କିନ୍ ଟାଇପ୍ ଚେଞ୍ଜ ହୁଏ।
ବୟସ ହିସାବରେ ଆପଣଙ୍କ ସ୍କିନ୍ ବହୁତ ଜ୍ୟାଦା ଚେଞ୍ଜ ହୁଏ। ଯେମିତି ଗୋଟେ ଝିଅ ଅବସ୍ଥାରେ ଗୋଟେ ଝିଅର ସ୍କିନ୍ ଯାହା ଥିବ, ଗୋଟେ ମା ହେଲା ପରେ ସେମିତି ରହିବନି ସ୍କିନ୍, because ବହୁତ ସାରା ହର୍ମୋନାଲ ଚେଞ୍ଜେସ୍ ହୁଏ ଭିତରେ, ଆପଣଙ୍କର ବହୁତ ସାରା ଇଣ୍ଟରନାଲ ଚେଞ୍ଜେସ୍ ହୁଏ, ତ ଆପଣଙ୍କ ସ୍କିନ୍ ଟାଇପ୍ ବି ଚେଞ୍ଜ ହଉଥାଏ, ରାଇଟ୍? ତ ସ୍କିନ୍ ଟାଇପକୁ ବୁଝିବା ଆପଣଙ୍କ ପାଇଁ ନିହାତି ନିହାତି ଇମ୍ପୋର୍ଟାଣ୍ଟ। ତ ଏବେ ଆସନ୍ତୁ ବୁଝିବା ଆମ ସ୍କିନ୍ରେ କେମିତି ଲେୟର୍ସ ଅଛି, ସ୍କିନ୍ ଆପଣଙ୍କର କେମିତି କାମ କରୁଛି, ରାଇଟ୍? ଫର ଏକ୍ସାମ୍ପଲ, ଆପଣ ସେଠି ବସୁଛନ୍ତି, ମୁଁ ଏଠି ଛିଡ଼ା ହେଇଛି, ଏବେ ବି ଆମ ସ୍କିନ୍ ଫଙ୍କସନ କରୁଛି। ତ ଆମ ସ୍କିନ୍ରେ ଟୋଟାଲ ରହିଛି ଆମର ତିନିଟା layer. Skin is the second largest multi-layer organ. ତ ଫର୍ଷ୍ଟ ଲେୟର ହେଉଛି ଆପଣଙ୍କର ଏପିଡର୍ମିସ୍, ଯୋଉଟା ଆମେ ଟଚ୍ କରିପାରୁଛେ, ରାଇଟ୍? ଯେମିତି ଗୋଟେ ଚକୋଲେଟକୁ ଆମେ କଭର କରୁଛେ ଗୋଟେ ରାପରରେ, ଯେମିତି ଗୋଟେ ଗିଫ୍ଟକୁ ଆମେ ରାପରରେ କଭର କରୁଛେ, ସିମିଲାରଲି ଯେମିତି ଗୋଟେ ଲେୟାର ରହୁଛି, ସେଟା ହେଉଛି ଆମର ଏପିଡର୍ମିସ୍ ଲେୟାର। ତେବେ ଆମର ଏପିଡର୍ମିସ୍ ଲେୟାର କାମ କ'ଣ, ଏଟା କେମିତି ଆମ ସ୍କିନ୍କୁ ହେଲ୍ପ କରୁଛି? Functions as a protective shield for the body. ଆମ ବଡିରେ ଯାହା ବି ହଉଛି, ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମର ଏପିଡର୍ମିସ୍ ଲେୟାରଟା ମୋଷ୍ଟଲି ହେଲ୍ପ କରୁଛି। ତ ଆମର ଏପିଡର୍ମିସରେ କ'ଣ ସବୁ କାମ ହୁଏ? ଝାଳ ବୋହିବା, ସ୍କିନ୍ ଆପଣଙ୍କର ତେଲିଆ ହବା, ସ୍କିନ୍ ଆପଣଙ୍କର ତାତି ଯିବା, ଠିକ ଅଛି? ଆପଣଙ୍କ ସ୍କିନ୍ରୁ ଯୋଉ ହ୍ୱାଇଟ୍ ହ୍ୱାଇଟ୍ କଲରର ଫ୍ରେକଲ୍ସ ହୁଏ, ଏସବୁ ଜିନିଷ ଆପଣଙ୍କର ହୁଏ ଏପିଡର୍ମିସ୍ ଲେୟାରରେ। ପ୍ଲସ୍ ଆପଣଙ୍କ ଡେଡ୍ ସ୍କିନ୍ ଲେୟାରର ମଧ୍ୟ ଗୋଟେ ପୁରା ହେଭି କୋଟ୍ ଆପଣଙ୍କର ଏପିଡର୍ମିସ୍ ଲେୟାରରେ ଥାଏ। ତ ଆପଣଙ୍କ ସ୍କିନ୍ରେ ଯାହା ବି ସବୁ ଫଙ୍କସନ ହଉଛି, ତାର ଟୋଟାଲ ଆପଣ ସିମ୍ପଟମ୍ସ ଦେଖିପାରିବେ ଆପଣଙ୍କର ଏପିଡର୍ମିସ୍ ଲେୟାରରେ, ଠିକ ଅଛି? ଦେନ୍ ଆସୁଛି ଆପଣଙ୍କର dermis layer, contain cells and tissue, provide strength and flexibility to the skin. For example, ଆପଣ ଗୋଟେ ଥଣ୍ଡା ଜାଗାକୁ ଯାଉଛନ୍ତି, ରାଇଟ୍? ତ ଇମିଡିଏଟଲି ଆପଣଙ୍କ ସ୍କିନ୍କୁ ଥଣ୍ଡା ଫିଲ୍ ହଉଛି କି ନାଇଁ? ଦିନେ 2 ଦିନ ପରେ ଆପଣ ରିଏଲାଇଜ କରିବେ, ଆପଣଙ୍କ ସ୍କିନ୍ ଟିକେ ଟଲରେଟ୍ କରିବାକୁ ଟିକେ ମୁସ୍କିଲ ହବ, ଟଲରେଟ୍ କରିବା ଟିକେ କମ୍ ହେଇଯିବ, ରାଇଟ୍? ତା ଅର୍ଥ ଆପଣଙ୍କ ସ୍କିନ୍କୁ ଟେମ୍ପରେଚରରୁ ମଧ୍ୟ ପ୍ରୋଟେକ୍ଟ କରୁଛି ଆପଣଙ୍କର ଡର୍ମିସ୍ ଲେୟାର। ମୁଁ ଆପଣଙ୍କୁ ମୋ ସ୍କିନ୍ରେ ଦେଖାଉଛି, ଦେଖନ୍ତୁ, ମୋ ସ୍କିନ୍ଟା ଟାଣି ହେଇକି ଟାଇଟ୍ ଦେଖାଯାଉଛି, ରାଇଟ୍? କ'ଣ ପାଇଁ? ୟା ଭିତରେ ଗୋଟେ ଷ୍ଟ୍ରକ୍ଚର ଅଛି। ଏଇ ଷ୍ଟ୍ରକ୍ଚରଟା ଆମର କୋଉଠି ଥାଏ? ଡର୍ମିସ୍ ଲେୟାରରେ। ଆମର ଦିଟା ଷ୍ଟ୍ରକ୍ଚରର ମେଜର ରିଜନ ଅଛି ଆମର ଡର୍ମିସ୍ ଲେୟାରରେ। ପ୍ରଥମେ ହେଉଛି କ'ଣ ଆପଣଙ୍କର? ପ୍ରଥମେ ହେଉଛି ଆପଣଙ୍କର fiber, which is called elastin. Elastin ଅର୍ଥାତ୍ ଯେମିତି ଆପଣମାନେ କହିଲେ, ୟା ଭିତରେ ଆମର କ'ଣ ରହୁଛି? କଟନ। ତ ଏଇଟା ଗୋଟେ ଷ୍ଟ୍ରକ୍ଚର ଦଉଛି। ଯଦି ମୁଁ କଟନ କାଟିଦେବି, ରୁମାଲଟା ମୋର କ'ଣ ହବ? ଲୋଚା କୋଚା ହେଇଯିବ, ରାଇଟ୍? ସିମିଲାରଲି ଆଉ ଗୋଟେ ସିମ୍ପଲ ଏକ୍ସାମ୍ପଲ, ଆପଣମାନେ ତକିଆ ଭିତରେ ଯେତେବେଳେ ତୁଳା ପୁରଉଛନ୍ତି, ତକିଆଟା କ'ଣ ଦେଖାଯାଉଛି? କୁଚକା ଦେଖାଯାଉଛି, ଫ୍ଲଫି ଦେଖାଯାଉଛି। ତୁଳା କାଢି ଦିଅନ୍ତୁ, କ'ଣ ହବ? ତକିଆଟା ସିକୁଡ଼ି ଯିବ, ରାଇଟ୍? ତ ଇଲାଷ୍ଟିନ୍ ଯୋଉ ଫାଇବର ଆମର ଅଛି, ଏଟା ବେସିକଲି ଆମ ସ୍କିନ୍କୁ ଷ୍ଟ୍ରକ୍ଚର ଦିଏ, ଠିକ ଅଛି? ମୁଁ ଯେବେ ମୋ ସ୍କିନ୍କୁ ଟାଣୁଛି, ପୁଲ୍ କରୁଛି, ତ ମୋ ସ୍କିନ୍ଟା ସାଙ୍ଗେ ସାଙ୍ଗେ ଝିଙ୍କି ହଉନି, because ସ୍କିନ୍ରେ ଇନଫ୍ ଆମାଉଣ୍ଟର ଇଲାଷ୍ଟିନ୍ ପ୍ରେଜେଣ୍ଟ ଅଛି, ରାଇଟ୍? ସେକେଣ୍ଡ ହେଉଛି ଆପଣଙ୍କର ପ୍ରୋଟିନ୍, ଯାହାର ନାଁ ହେଉଛି କ'ଣ? ତ କୋଲାଜେନ୍ ଆଉ ଇଲାଷ୍ଟିନ୍ ଆପଣଙ୍କର ରେସ୍ପନ୍ସିବଲ୍ ଆପଣଙ୍କ ସ୍କିନ୍କୁ ସୁନ୍ଦର ବା ଟାଇଟ୍ ରଖିବା ପାଇଁ। ଯେତେବେଳେ ଆମର ବୟସ ବେଶୀ ବେଶୀ ବଢି ବଢି ଚାଲେ, କ'ଣ ହୁଏ? ସନଲାଇଟ୍ ହେଲା, ପଲ୍ୟୁସନ ହେଲା, ଲାଇଫଷ୍ଟାଇଲ ଷ୍ଟ୍ରକ୍ଚର ହେଲା, ଖରାପ ଖାଇବା ହେଲା, ଏସବୁ ଲାଗି ଆମର ଟ୍ରିଗର ହୁଏ ଏଇ ଦୁଇଟା ଜିନିଷ। ତା ପାଇଁ କ'ଣ ହୁଏ? ଆମ ସ୍କିନ୍ ଝୁଲିବା ଷ୍ଟାର୍ଟ ହୁଏ, ରାଇଟ୍? ମେଜରଲି ଆପଣଙ୍କର ଆଫେକ୍ଟେଡ କୋଉଟା ହୁଏ? ଆପଣଙ୍କର କୋଲାଜେନ୍ ପ୍ରୋଟିନ୍। ଯେତେବେଳେ ଆପଣଙ୍କର କୋଲାଜେନ୍ ସିନ୍ଥେସିସ୍ କମି କମି ଆସିବ, ଆପଣ ଦେଖିବେ ଲେଡିଜ ମାନଙ୍କର ଏଠି ଲାଇନ୍ସ ପଡ଼ିବ, ଆଖି ତଳ କଳା ହବ, ଆସ୍ତେ ଆସ୍ତେ ଭାଙ୍ଗ ପଡ଼ିବା ଷ୍ଟାର୍ଟ ହବ, ଠିକ ଅଛି? ତେଣୁ ଏଇ ଦୁଇଟା ଜିନିଷକୁ ଆପଣଙ୍କୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ତା ସାଙ୍ଗରେ ଆପଣଙ୍କର ଦେହରୁ ଯୋଉ ଝାଳ ବାହାରୁଛି, ପ୍ଲସ୍ ଆପଣଙ୍କ ଯୋଉ ଚୁଟି ଅଛି ସ୍କିନ୍ରେ, ତାର ରୁଟ୍ସ ମଧ୍ୟ ଡର୍ମିସ୍ ସାଙ୍ଗେ କନେକ୍ଟେଡ। ଇଭେନ୍ ଯୋଉମାନଙ୍କ ସ୍କିନ୍ ତେଲିଆ ହଉଛି, ଠିକ ଅଛି, ସେ ତେଲ ଗ୍ରନ୍ଥି ବି ଆପଣଙ୍କର ପ୍ରେଜେଣ୍ଟ ଥାଏ ଡର୍ମିସ୍। ଓକେ, ତ ଆପଣଙ୍କର ମେଜର ଯେତିକି ଫଙ୍କସନାଲିଟି ହୁଏ, ଏସବୁ ହୁଏ ଆପଣଙ୍କର ଡର୍ମିସ୍ ଲେୟାରରେ। ତେଣୁ ଆପଣଙ୍କୁ ପ୍ରୋଟେକ୍ଟ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଇଲାଷ୍ଟିନ୍ ଆଣ୍ଡ କୋଲାଜେନକୁ। ଏଇ ଦୁଇଟା ଜିନିଷକୁ ଯଦି ଆପଣ ଭଲସେ ପ୍ରୋଟେକ୍ଟ କରି ରଖିବେ, ତାହେଲେ ଆପଣଙ୍କ ସ୍କିନ୍ ଲମ୍ବା ସମୟ ପର୍ଯ୍ୟନ୍ତ ୟୁଥଫୁଲ ଦେଖାଯିବ। ତ ୟା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଭଲସେ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଫର ଏକ୍ସାମ୍ପଲ, ଆପଣ ଯେତେବେଳେ ଟିଭି କିଣୁଛନ୍ତି, ଗୋଟେ LCD TV କିଣୁଛନ୍ତି, କ'ଣ କରୁଛନ୍ତି? ତାକୁ ୱାଇପ୍ କରୁଛନ୍ତି ନା ନାହିଁ? ପରିଷ୍କାର କରୁଛନ୍ତି ନା ନାହିଁ? କ'ଣ ପାଇଁ? କାରଣ ସେଥିରେ ଧୂଳି ଜମି ଯାଉଛି। ସିମିଲାରଲି ଆପଣମାନଙ୍କ ସ୍କିନ୍ରେ ମଧ୍ୟ ଯେତେବେଳେ ଡଷ୍ଟ ହେଇଯାଏ ବା ଗ୍ରାଇମ୍ର ଗୋଟେ ଲେୟାର ଚଢ଼ିଯାଏ ବା ଡେଡ୍ ସ୍କିନ୍ ଗୋଟେ ଲେୟାର ଚଢ଼ିଯାଏ, ଆପଣଙ୍କ ସ୍କିନ୍ କ'ଣ ହୁଏ? ବ୍ରିଥ୍ କରିପାରେନି। ଯେମିତି ଆପଣମାନେ ନିଶ୍ୱାସ ପ୍ରଶ୍ୱାସ ନ ନେଲେ ମରିଯିବେ, ସେମିତି ଆପଣଙ୍କ ସ୍କିନ୍ ଯଦି ବ୍ରିଥ୍ ନ କଲେ, ତାହେଲେ ଆପଣଙ୍କ ସ୍କିନ୍ଟା ଡ୍ୟାମେଜ ହେଇଯିବ, କଳା ଦେଖାଯିବ, ଡାର୍କ ଦେଖାଯିବ। ସେଥିପାଇଁ ଆପଣଙ୍କ ସ୍କିନ୍କୁ ସବୁବେଳେ ଉପରୁ କ୍ଲିନ୍ ରଖିବା ନିହାତି ଦରକାର, ଯାହାଦ୍ୱାରା ଆପଣଙ୍କ ଭିତରର ଫଙ୍କସନାଲିଟି ପ୍ରପର ହେଇପାରିବ। ଦେନ୍ ଆସୁଛି ଆପଣଙ୍କର hypodermis layer. The subcutaneous layer of the skin contains fat cell. ଯୋଉ ଏନର୍ଜି ଆମକୁ ମିଳୁଛି ଆମ ସ୍କିନ୍କୁ, ସେଟା ଆପଣଙ୍କର ରହୁଛି ଆପଣଙ୍କର ଏଇ ହାଇପୋଡର୍ମିସ୍ ଲେୟାରରେ, ଯୋଉଟା କି ଆମର କୁହାଯାଏ ଫ୍ୟାଟ୍ କଣ୍ଟେଣ୍ଟ। ଠିକ ଅଛି? ତେଣୁ ସବୁବେଳେ ରେକମେଣ୍ଡ କରାଯାଏ ଯେ ଆପଣ ଅଧିକରୁ ଅଧିକ ପାଣି ପିଅନ୍ତୁ। ତାପରେ କ'ଣ ନେବାକୁ ପଡ଼ିବ ଆପଣଙ୍କୁ? ପ୍ରୋଟିନ୍ ନେବାକୁ ପଡ଼ିବ। ଦେନ୍ ଲାଷ୍ଟ ଆପଣଙ୍କୁ ନେବାକୁ ପଡ଼ିବ କ'ଣ? ଫ୍ୟାଟ୍। ତ ଏଇ ତିନିଟା ଲେୟାର ଆପଣଙ୍କର ମେଜରଲି ଫଙ୍କସନ କରେ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ବା ଆପଣଙ୍କ ସ୍କିନ୍କୁ ପ୍ରପରରେ ସୁସ୍ଥ ରଖିବା ପାଇଁ। ତେଣୁ ଏଇ ତିନିଟା ଲେୟାରକୁ ଯଦି ଆମେ ଭଲସେ ଖୁସିରେ ରଖିବା, ତ ପାଣି ଆପଣଙ୍କର କ'ଣ କରିବ? ସ୍କିନ୍କୁ ହାଇଡ୍ରେସନ ଦବ। ପ୍ରୋଟିନ୍ ଆପଣଙ୍କ ସ୍କିନ୍କୁ ରିପେୟାର କରିବା ଓ ଫାଷ୍ଟ ଗ୍ରୋଥ କରିବାରେ ହେଲ୍ପ କରିବ। ଠିକ ଅଛି? ଆଉ ଆପଣଙ୍କ ଫ୍ୟାଟ୍ କ'ଣ କରିବ? ଆପଣଙ୍କ ସ୍କିନ୍କୁ ଏନର୍ଜି ଦବ, ରାଇଟ୍? ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଛନ୍ତି ସମସ୍ତେ? Is it visible? 30s, 40s and 50s. With age and other external factor, କ'ଣ କ'ଣ ଆପଣଙ୍କର ପ୍ରୋବ୍ଲେମ ହୁଏ? ଫର୍ଷ୍ଟ ହେଉଛି ଆପଣଙ୍କର ମଏଶ୍ଚର ବ୍ୟାରିୟର ବହୁତ ଜଲ୍ଦି ଆପଣଙ୍କର କ'ଣ ହୁଏ? କମ୍ପ୍ରମାଇଜ ହେଇଯାଏ। ଅର୍ଥାତ୍ ଆପଣଙ୍କ ସ୍କିନରେ ପାଣି ଆଉ ତେଲର ବାଲାନ୍ସ ବେଶୀ ଭଲସେ ରହିପାରେନି। ଗୋଟେ ୟଙ୍ଗ ସ୍କିନ୍ ଆପଣ ଦେଖିବେ ବହୁତ ଟାଇଟ୍ ଥିବ, ଫର୍ମ ଥିବ। ଯେତେବେଳେ ଆପଣ ଏଜ୍ କରି କରି ଯାଆନ୍ତି, ଆପଣଙ୍କ ସ୍କିନରେ ୱାଟର ଆଣ୍ଡ ଅଏଲର ବାଲାନ୍ସ ସବୁବେଳେ ଡିଷ୍ଟର୍ବାନ୍ସ ହେଇଯାଏ। ଓକେ, ଏଇଟା ହେଉଛି ଆପଣଙ୍କର first problem. Skin becomes vulnerable to dryness. ଆପଣଙ୍କ ସ୍କିନ୍ ଶୁଖିବା ଷ୍ଟାର୍ଟ ହୁଏ। ଆପଣଙ୍କ ସ୍କିନ୍ରୁ କ'ଣ ହୁଏ? 20 ବର୍ଷ ପରେ ଏଭ୍ରି ଇୟର ଆପଣଙ୍କ ସ୍କିନ୍ରୁ 1% ଆପଣଙ୍କର କୋଲାଜେନ୍ ସରିବା ଷ୍ଟାର୍ଟ ହୁଏ। ଆପଣଙ୍କ ସ୍କିନ୍ରେ ଯୋଉ ଷ୍ଟ୍ରକ୍ଚରଟା ଆପଣଙ୍କର ଅଛି, ସେଟା ଆପଣଙ୍କର ଆସ୍ତେ ଆସ୍ତେ କମ୍ ହବା ବା ଲେସ୍ ହବା ଷ୍ଟାର୍ଟ ହୁଏ। ଏଭ୍ରି ଇୟର ଆପଣ ଗୋଟେ ଗୋଟେ ପରସେଣ୍ଟ କୋଲାଜେନ୍ ଆପଣଙ୍କ ବଡିରୁ ସରିବା ଷ୍ଟାର୍ଟ ହୁଏ। Okay, itching, redness, stinging and many other skin care concern. Skin itching ହବ ଆପଣଙ୍କର, ସ୍କିନ୍ ଜଲ୍ଦି ଜଲ୍ଦି ଆପଣଙ୍କ ନାଲି ପଡ଼ିଯିବ। ଠିକ ଅଛି? ପ୍ୟାଚ୍ ପ୍ୟାଚ୍ ଜାଗାରେ ଆପଣଙ୍କର କଳା ପଡ଼ିବା ଷ୍ଟାର୍ଟ ହବ। ବେଶୀ ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେଦରରେ ଟଲରେଟ୍ କରିପାରିବେନି ଆପଣଙ୍କ skin. Do you know your skin type? Skin type ଆପଣଙ୍କୁ ଜାଣିବା ନିହାତି ଦରକାର। ଟୋଟାଲ ଆପଣଙ୍କର ଅଛି ଚାରିଟା ସ୍କିନ୍ ଟାଇପ୍। ଫର୍ଷ୍ଟ ହେଉଛି ଆପଣଙ୍କର dry skin, then oily skin, combination skin and normal skin. ଏବେ ନର୍ମାଲ ସ୍କିନ୍ ଭାଗ୍ୟରେ ଥିଲେ ମିଳେ, ଠିକ ଅଛି? ଯେଉଁମାନଙ୍କର ଟିକେ ବ୍ଲେସ୍ ଜିନ୍ ଥିବ, ସେମାନଙ୍କ ସ୍କିନ୍ ବହୁତ ଭଲ ଥାଏ। ନର୍ମାଲ ସ୍କିନ୍ ଆପଣଙ୍କର ବେସିକଲି କ'ଣ କିଛି ପ୍ରୋବ୍ଲେମ ରହେନି। ବଟ୍ ମେଜରଲି ଆମେ ଦେଖିବାକୁ ପାଉ ଆମର ଇଣ୍ଡିଆରେ କ'ଣ? Oily, combination skin and dry skin. ଠିକ ଅଛି? ତ ଏବେ ମୁଁ ଆପଣଙ୍କୁ ପୁରା ସିମ୍ପଲ ୱେରେ ବୁଝେଇଛି ଆପଣମାନେ କେମିତି ଆଇଡେଣ୍ଟିଫାଇ କରିବେ ଆପଣଙ୍କ ସ୍କିନ୍ ଟାଇପକୁ। ସିମ୍ପଲି ଆପଣ ଫେସ୍କୁ ଫେସ୍ ୱାଶରେ ଧୋଇଲେ ବା ଆପଣଙ୍କର ଯୋଉ ଫେସିଆଲ ସାବୁନ ଆପଣ ୟୁଜ୍ କରୁଛନ୍ତି ତାକୁ ଧୋଇବେ। ଠିକ ଅଛି? ସ୍କିନ୍ରେ କିଛି ବି ୟୁଜ୍ କରିବେ ନାହିଁ। ଓକେ, ନର୍ମାଲ ଆପଣ ଟାୱେଲରେ ଡ୍ରାଏ କଲେ ଆପଣଙ୍କ ସ୍କିନ୍କୁ, ସ୍କିନ୍ ଆଉ କିଛି କରିବା ଦରକାର ନାହିଁ। ବାସ୍ ଧୋଇଦେଲେ ନର୍ମାଲ ଟେମ୍ପରେଚର, ନର୍ମାଲ ରାତିରେ ଆପଣ ସେମିତି ଶୋଇବେ। କିଛି ମଇଶ୍ଚରାଇଜର ନାହିଁ, କିଛି ଲୋସନ ନାହିଁ, କିଛି ସିରମ୍ ନାହିଁ। ଠିକ ଅଛି? ସକାଳକୁ ଉଠିକି ଦେଖିବେ, ଯଦି ଆପଣଙ୍କ ସ୍କିନ୍ ଟାଣି ହେଉଛି ବା ଆପଣଙ୍କୁ ଟିକେ ନାକୁ ଇଚି ଇଚି ଲାଗୁଛି, ତା ମାନେ ଆପଣଙ୍କର ଡ୍ରାଏ ସ୍କିନ୍। ଠିକ ଅଛି? ଆପଣଙ୍କ ସ୍କିନ୍କୁ ଦରକାର extra care, because dry skin ଅର୍ଥାତ୍ ଜଲ୍ଦି ଏଜିଂ ଆପଣ ଦେଖିବେ, ଆପଣଙ୍କ ଫାଇନ୍ ଲାଇନ୍ସ ବହୁତ ଜଲ୍ଦି ଭିଜିବଲ୍ ହେବ, ଆପଣଙ୍କ ସ୍ପେସିଫିକଲି ଅଣ୍ଡର ଆଇଜ୍ ଆଉ ମାଉଥରେ ଏଜିଂର ସାଇନ୍ସ ବହୁତ ଫାଷ୍ଟ ଦେଖାଯିବ। ଏଇଟା ହେଉଛି ଆପଣଙ୍କ ଡ୍ରାଏ ସ୍କିନ୍ର ପ୍ରୋବ୍ଲେମ୍। ତା ସାଙ୍ଗରେ କ'ଣ ହୁଏ? ଆପଣଙ୍କ ଡ୍ରାଏ ସ୍କିନ୍ ବେଶୀ ଟଲରେଟ୍ କରିପାରେନି ଟେମ୍ପରେଚରକୁ କି ଥଣ୍ଡାକୁ। ଡ୍ରାଏ ସ୍କିନ୍ର ଷ୍ଟ୍ରକ୍ଚର ବହୁତ ପତଳା ଥାଏ, ତେଣୁ ଆପଣଙ୍କର ବହୁତ ଭଲନେବିଲିଟି ଥାଏ ଡ୍ରାଏ ସ୍କିନ୍ର, ଜଲ୍ଦି ଆଫେକ୍ଟ ହେଇଯାଏ ଡ୍ରାଏ ସ୍କିନ୍ଟା, ଜଲ୍ଦି ଡଲ୍ ପଡ଼ିଯାଏ। ସେକେଣ୍ଡ, ଯଦି ଆପଣ ଦେଖିଲେ ଆପଣଙ୍କର କପାଳ, ନାକ ଆଉ ଆପଣଙ୍କର ଚିନ୍ ଏରିଆ ଯଦି ତେଲିଆ ଅଛି, ଆଉ ବାକି ତକ ଏରିଆ ଆପଣଙ୍କୁ ନର୍ମାଲ ଲାଗୁଛି, ବେଶୀ ତେଲିଆ ଲାଗୁନି, ତା ମାନେ ଆପଣଙ୍କର କୋଉ ସ୍କିନ୍ ଟାଇପ୍? କମ୍ବିନେସନ। ଏଟା ମୋଷ୍ଟଲି ଇଣ୍ଡିଆନ ମାନଙ୍କର ସ୍କିନରେ ଦେଖିବାକୁ ମିଳେ କି ସେମାନଙ୍କ ସ୍କିନ୍ କମ୍ବିନେସନ ଥାଏ। ଇଭେନ୍ ଯେଉଁମାନଙ୍କ ସ୍କିନ୍ ବହୁତ ଅଏଲି ବି ଥାଏ, ବୟସ ହେବା ସାଙ୍ଗେ ସାଙ୍ଗେ କ'ଣ ହୁଏ? ତାଙ୍କ ସ୍କିନ୍ଟା କମ୍ବିନେସନକୁ ଟର୍ନ ଆଉଟ୍ କରିଯାଏ। ଯଦି ଆପଣଙ୍କ ସ୍କିନ୍ ପୁରା ହୋଲ୍ ଏରିଆ ଆପଣଙ୍କର ପୁରା ଚିପଚିପ ଲାଗୁଛି, ପୁରା ତେଲିଆ ଲାଗୁଛି, ତା ମାନେ ଆପଣଙ୍କର କ'ଣ? Oily skin. Oily ସ୍କିନ୍କୁ ଟିକେ ଦରକାର extra attention, extra care. But luckily ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ଅଏଲି ସ୍କିନ୍ ପାଇଁ, ଏମାନେ ଜଲ୍ଦି ଏଜିଂକୁ ଫେସ୍ କରନ୍ତି ନାହିଁ। ଜଲ୍ଦି ଆପଣଙ୍କ ସ୍କିନ୍ ଏଜିଂ ହେବ ନାହିଁ, because ଆପଣଙ୍କ ସ୍କିନ୍ରେ ଅଏଲ୍ ଗ୍ଲାଣ୍ଡ ଏତେ ଆକ୍ଟିଭ ଥାଏ ଯେ ଆପଣଙ୍କ ସ୍କିନ୍ଟା ସାଙ୍ଗେ ସାଙ୍ଗେ ଡ୍ରାଏ ହୁଏନି, ତ ଆପଣଙ୍କ ସ୍କିନ୍ରେ ଫାଇନ୍ ଲାଇନ୍ସ ଆସେ ନାହିଁ। ତ ଅଏଲି ସ୍କିନ୍ ଇନିସିଆଲି ୟଙ୍ଗ ଏଜ୍ରେ ଗୋଟେ ବହୁତ ବଡ଼ ଅଭିଶାପ ଭଳିଆ ଲାଗେ, because ବହୁତ ବ୍ରଣ ହୁଏ, ବହୁତ ପିମ୍ପଲ୍ସ ହୁଏ। ବଟ୍ ଆଜ୍ you age ଆପଣଙ୍କ ସ୍କିନ୍ଟା ସେତେ ଜଲ୍ଦି ଆପଣଙ୍କର ବୁଢ଼ା ହେବ ନାହିଁ। କୋଉ କୋଉ କାରଣ ଲାଗି ଆପଣଙ୍କ ସ୍କିନ୍ରେ ପ୍ରୋବ୍ଲେମ୍ସ ହୁଏ ଇଣ୍ଡିଆରେ? ସ୍ପେସିଫିକଲି ମଧ୍ୟ ଆପଣଙ୍କର ଇଷ୍ଟ କୋଷ୍ଟ ବାଲା ମୁଁ କଥା କହିବି, ଏଠିକା ଆମର ପୂର୍ବ ସାଇଡର କଥା କହିବି। ଆପଣଙ୍କର ମେଲାଜମା ଯୋଉ ପିଗମେଣ୍ଟେସନ, ଏଟା ବହୁତ ହି କମନ। ବହୁତ ଲୋକଙ୍କର ଦେଖିବେ ଆପଣଙ୍କ ନାକ ଉପରେ ଗୋଟେ ଦାଗ ହେଇଯାଇଥିବ, ଚିକ୍ରେ ଆପଣଙ୍କ ଦାଗଟା ବଢି ବଢି ଯାଉଥିବ, କପାଳର କଲର ଗୋଟେ ଥିବ, ଆପଣଙ୍କର ଚିନ୍ର ଗୋଟେ କଲର ଥିବ। ତ ଏଇଟା ଆପଣଙ୍କର ବହୁତ ହି କମନ। ପିମ୍ପଲ ଗୋଟେ କମନ ସମସ୍ୟା, ମୋଷ୍ଟଲି ଦେଖିବାକୁ ପାଇବେ ଆପଣ ୟଙ୍ଗଷ୍ଟର୍ସ ମାନଙ୍କ ପାଖରେ ଦେଖିବାକୁ ପାଇବେ। ଆପଣ ଦେଖିବାକୁ ପାଇବେ ଆଡଲ୍ଟ ହେଲା ପରେ ମଧ୍ୟ ପିମ୍ପଲ ଆପଣଙ୍କର କମନଲି ଥାଏ, ଠିକ ଅଛି? ଆଉ କଣ କଣ ପ୍ରୋବ୍ଲେମ ଦେଖିବାକୁ ମିଳେ ସ୍କିନରେ? ହ୍ୱାଇଟ୍ ହେଡ୍ସ ଆସେ, ବ୍ଲାକ୍ ହେଡ୍ସ ଆସେ, ଆଉ ଫାଇନ୍ ଲାଇନ୍ସ, ବହୁତ ଜଲ୍ଦି ଫାଇନ୍ ଲାଇନ୍ସ ପଡ଼େ, ଯୋଉଟାକୁ ଆମେ କଣ କହୁ? ପ୍ରି ମଚ୍ୟୁର ଏଜିଂ। ବୟସ ଆଗରୁ ଆପଣଙ୍କ ବୟସ ଅଧିକ ଦେଖାଯିବ। ତ ଏସବୁ ହଉଛି କିଛି କମନ ପ୍ରୋବ୍ଲେମ ଯୋଉଟାକି ଆପଣ ନର୍ମାଲି ସମସ୍ତଙ୍କ ଫେସରେ ଏଭ୍ରିଡେ ବେସିସରେ ଦେଖୁଥିବେ। ତ ଏସବୁ କଣ ପାଇଁ ହୁଏ? ଫର୍ଷ୍ଟ ହେଉଛି ଆପଣଙ୍କ ଲାଇଫ ଷ୍ଟାଇଲ। ଯଦି ଆପଣମାନେ ମନ ଇଚ୍ଛା ଜଙ୍କ ଖାଇବେ, ମନ ଇଚ୍ଛା ଆପଣ ତେଲ ମସଲାରେ କିଛି କଣ୍ଟ୍ରୋଲ ନାହିଁ, ଆଲକୋହଲ ନେଉଛନ୍ତି, ସ୍ମୋକ୍ କରୁଛନ୍ତି, ତ ଆପଣଙ୍କ ସ୍କିନ୍କୁ ଏଟା ବହୁତ ବ୍ୟାଡଲି ଆଫେକ୍ଟ କରିବ। କାହିଁକି ନା ଯଦି ଆପଣଙ୍କର ଲିଭର କ୍ଲିନ୍ ନାହିଁ ଭିତରୁ, ତାହେଲେ ଆପଣଙ୍କ ସ୍କିନ୍ ଇମିଡିଏଟଲି ଡ୍ୟାମେଜ ହେବ। ସେକେଣ୍ଡ ହେଉଛି ଆପଣଙ୍କର ଷ୍ଟ୍ରେସ୍। ଯଦି ଆପଣ ଏକ୍ସେସ୍ ଷ୍ଟ୍ରେସ୍ ନେବେ, ଆପଣଙ୍କ ବଡି ଗୋଟେ ମେସେଜ କରିବ, ଗୋଟେ ହରମୋନ କ୍ରିଏଟ୍ ହୁଏ, ଯାହା କୁହାଯାଏ ଆମର କୋର୍ଟିସୋଲ ହରମୋନ। ଏ କୋର୍ଟିସୋଲ ହରମୋନଟା ବ୍ରେନକୁ ମେସେଜ ସେଣ୍ଡ କରେ। ସିମିଲାରଲି ଯେତେବେଳେ ଆପଣ ଷ୍ଟ୍ରେସ୍ କରନ୍ତି, ଆପଣ କ'ଣ କରନ୍ତି? ଏକ୍ସଟ୍ରା ଭାବନ୍ତି, ଆରେ କଣ ଗୋଟେ ହେଇଯିବ, ଆରେ କ'ଣ ହେଇଗଲା, ଠିକ ଅଛି? ତ ଆପଣଙ୍କ ବଡିରେ କ'ଣ ହୁଏ? ବହୁତ ଷ୍ଟ୍ରେସ୍ ହରମୋନ କ୍ରିଏଟ୍ ହୁଏ, ଯୋଉଥିପାଇଁ ଆପଣମାନେ ଦେଖିଥିବେ ବାହାଘର ପୂର୍ବରୁ ଗୋଟେ ବ୍ରଣ ଉଠିଥିବ, ଗୋଟେ ପିକନିକକୁ ଯିବା ପୂର୍ବରୁ ଗୋଟେ ସ୍କିନ୍ ଗୋଟେ ପିମ୍ପଲଟେ ହେଇଯାଇଥିବ, ରାଇଟ୍? Because ଆପଣଙ୍କ ବଡି ପ୍ରପରଲି ମାନେ ନର୍ମାଲ ୱେରେ ଫଙ୍କସନ କରୁନି। ଯେତେବେଳେ ଆପଣ ଷ୍ଟ୍ରେସ୍ ନେଉଛନ୍ତି, ଆପଣଙ୍କ ବଡିଟା ଆବନର୍ମାଲ ୱେରେ ଫଙ୍କସନ କରୁଛି। ଆପଣ ଏକ୍ସଟ୍ରା ଖାଇବା ଖାଇଦେବେ, ଆପଣ କହିବେ ମତେ ଏଇ ଜିନିଷଟା ଆଜି ପର୍ଟିକୁଲାରଲି ଭଲ ଅଛି, ମୁଁ ଏଇ ଜିନିଷଟା ଖାଇବି। ତ ଆପଣଙ୍କ ବଡି ଯଦି ପ୍ରପରଲି ଫଙ୍କସନ ନ କରୁଛି, ତାହେଲେ ମଧ୍ୟ ଆପଣଙ୍କ ସ୍କିନ୍ ଆଫେକ୍ଟ ହବ। ଇଭେନ୍ ଡକ୍ଟର୍ସଙ୍କ ୱାଇଜ ଯଦି ଆପଣ ଆଜି ଚିନ୍ତା କରୁଛନ୍ତି, 6 ମାସ ପରେ ତା ରେଜଲ୍ଟ ଆପଣଙ୍କ ସ୍କିନ୍ରେ ଦେଖାଯିବ। ତ ଯେତେ ଆପଣ ଷ୍ଟ୍ରେସ୍ କମ୍ ନେବେ ଆଉ ଭଲ ନିଦ ନେବେ, ତାହେଲେ ଆପଣଙ୍କ ସ୍କିନ୍ ସେତେ ଭଲ ରହିବ। ସେଥିପାଇଁ କୁହାଯାଏ କ'ଣ ନା ଟିକେ ଷ୍ଟ୍ରେସ୍ ଲେଭେଲ କମ୍ କରନ୍ତୁ। ବ୍ଲଡ ପ୍ରେସର ହାଇ ହେଇଯାଏ ଲୋକମାନଙ୍କର, ତା ପାଇଁ ମଧ୍ୟ ଆପଣଙ୍କ ସ୍କିନ୍ ଆଫେକ୍ଟେଡ ହୁଏ। ତାପରେ ଆସୁଛି ଆପଣଙ୍କର ପଲ୍ୟୁସନ। ଆଜିକାଲିକା ଡେଟ୍ରେ ଦେଖନ୍ତୁ କେତେ ସାରା ଆପଣଙ୍କର ଭେହିକିଲ ଯିବା ଆସିବା କରୁଛି, ରାଇଟ୍? ତ ପଲ୍ୟୁସନ ମଧ୍ୟ ଆପଣଙ୍କ ସ୍କିନ୍କୁ ବହୁତ ଡ୍ୟାମେଜ କରେ। ଏତେ ସାରା କାର୍ବନ ଡାଇଅକ୍ସାଇଡ, ଏତେ ସାରା କଳା ଧୂଆଁ ଆପଣଙ୍କ ସ୍କିନ୍ ରେଗୁଲାରଲି ଆପଣଙ୍କ ସ୍କିନ୍ ଫେସ୍ କରୁଛି, ତ ତା ପାଇଁ ମଧ୍ୟ ଆପଣଙ୍କ ସ୍କିନ୍ ଡ୍ୟାମେଜ ହୁଏ ଆଉ ବହୁତ ଜଲ୍ଦି ଏଜିଂ ବି ହୁଏ ପଲ୍ୟୁସନ ଲାଗି। ଯେକୌଣସି ଆପଣ ସେଲିବ୍ରିଟିଜ ମାନଙ୍କୁ ଦେଖି ନିଅନ୍ତୁ, ତାଙ୍କ ଡାଏଟଟା ଆପଣମାନେ ଫର୍ଷ୍ଟ ଚେକ୍ କରିବେ। ସେମାନେ ସକାଳୁ କିଛି ଫ୍ରୁଟ୍ସ ନେଉଥିବେ, ଖରାବେଳେ କିଛି ବଏଲ୍ଡ ଭେଜିଟେବଲ୍ସ ନେଉଥିବେ, କିଛି ପ୍ରୋବାୟୋଟିକ୍ସ ନେଉଥିବେ, ଯେମିତି ଦହି ହେଲା କି କୌଣସି ଫର୍ମେଣ୍ଟେଡ ଫୁଡ ହେଲା, ଆଉ ରାତିରେ ଲାଇଟ୍ ଡିନର କରୁଥିବେ। କ'ଣ ପାଇଁ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଇଣ୍ଟେଷ୍ଟାଇନକୁ ଲେସ୍ ଷ୍ଟ୍ରେସ୍ ଦେବେ, ଆପଣ ପେଟକୁ ବେଶୀ ମାନେ ପ୍ରେସର ନ ଦେବେ, ତାହେଲେ ଆପଣଙ୍କ ଏଟା ବଡିର ଫଙ୍କସନଟା ଆପଣଙ୍କର ଇଜି ହବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବ। ଆଥଲେଟ୍ସ ମାନଙ୍କୁ ଦେଖିଛନ୍ତି ଆପଣମାନେ, ଯେଉଁମାନେ ଟେନିସ୍ ଖେଳନ୍ତି କି ଯେଉଁମାନେ ଦୌଡ଼ନ୍ତି, ସେମାନଙ୍କ ସ୍କିନ୍ ବହୁତ ଗ୍ଲୋ କରୁଥାଏ, because ସେମାନଙ୍କ ଡାଏଟ୍ ବହୁତ କ୍ଲିନ୍ ଥାଏ ଆଉ ଫିଜିକାଲ ଆକ୍ଟିଭିଟି ତାଙ୍କର ପ୍ରପର ଥାଏ, ଯାହାଦ୍ୱାରା ସେମାନେ କ'ଣ କରିପାରନ୍ତି, ତାଙ୍କ ସ୍କିନ୍କୁ ବହୁତ ଭଲସେ ମେଣ୍ଟେନ୍ କରିପାରନ୍ତି। ତ ୟୁଭି ରେଜ୍ ବିଷୟରେ ମୋତେ କେହି କିଛି ବୁଝେଇ ପାରିବେ? କିଛି ଆଇଡିଆ ଅଛି? ସନଲାଇଟ୍, ଖରାରେ ଆପଣଙ୍କର ଦିଟା ରେଜ୍ ଆସେ, ଠିକ ଅଛି? ଗୋଟେ ହେଉଛି ଆପଣଙ୍କର UVA raise, ଗୋଟେ ହେଉଛି ଆପଣଙ୍କର UVB raise. ଆଉ ଗୋଟେ UVC raise ବି ଅଛି, ବଟ୍ ତାକୁ ଏତେ ଡିସ୍କସନ କରାଯାଏନି, ଠିକ ଅଛି? ତ ଡକ୍ଟର୍ସଙ୍କ ହିସାବରେ ଯୋଉ ୟୁଭି ରେଜ୍ର କାମ କ'ଣ? ଆପଣଙ୍କ ସ୍କିନରେ ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ ପେନିଟ୍ରେଟ୍ କରେଇବା, ଠିକ ଅଛି? ତ ଆମ ସ୍କିନ୍ କ'ଣ ପାଇଁ ଗୋରା କଳା ଦେଖାଯାଏ? ମେଲାନିନ୍ ପାଇଁ, ଯୋଉଥିପାଇଁ ଆପଣଙ୍କ ବର୍ଣ୍ଣଟା ଗୋରା ଥାଏ ବା କଳା ଥାଏ ବା ଶ୍ୟାମଳ ଥାଏ। ଯଦି ଅଧିକ ମେଲାନିନ୍ ଅଛି, ତାହେଲେ ଆପଣ କଳା ଦେଖାଯିବେ। ଯଦି ଆପଣଙ୍କର ବାଲାନ୍ସ ଅଛି, ତାହେଲେ ଆପଣ ଡସ୍କି ବା ହ୍ୱାଇଟିଶ ଲାଗିବେ, ଯୋଉଟାକି ଆମ ଇଣ୍ଡିଆନ ମାନଙ୍କ ସ୍କିନ୍ ଟୋନ୍। ଯଦି ବିଲକୁଲ ମେଲାନିନ୍ ନାହିଁ, ତାହେଲେ ଆପଣ ଗୋଟେ ଫରେନର ଭଳିଆ ଦେଖାଯିବେ, ରାଇଟ୍? ତ ଏବେ ୟୁଭି ରେଜ୍ର କାମ କ'ଣ? ଆପଣଙ୍କ ବଡିରେ କ'ଣ ସେଟା କରେ? ଆପଣଙ୍କର ଫର୍ଷ୍ଟ ଡ୍ୟାମେଜ କରେ ୟୁଭି ରେଜ୍, ଆପଣଙ୍କ କୋଲାଜନକୁ ବ୍ରେକ୍ କରାଏ, ଯୋଉଥିପାଇଁ ଆପଣଙ୍କର ଏଜିଂ ଫାଷ୍ଟ ହୁଏ। ତ UVA ରେଜ୍ର କାମ କ'ଣ? Is for aging. UVA stands for aging. ଆପଣଙ୍କ ସ୍କିନ୍କୁ ଜଲ୍ଦି ଜଲ୍ଦି ଏଜିଂ କରିବାରେ ଆପଣଙ୍କର UVA ଟା ହେଲ୍ପ କରେ। ସେଥିପାଇଁ ଆପଣଙ୍କର ଦେଖାଯାଇଥାଏ ସନସ୍କ୍ରିନରେ କ'ଣ ନା both UVA and UVB protection. ଏବେ UVB ରେଜ୍ର କାମ କ'ଣ? Burning. UVB stands for burning, ଅର୍ଥାତ୍ ସ୍କିନ୍କୁ ଜାଳିବ, କଳା କରିବ, ପୋଡ଼ିବ, ଯୋଉ ଦାଗ ହଉଛି ବା ପିଗମେଣ୍ଟେସନ ହଉଛି, ରାଇଟ୍? ତ ୟୁଭି ରେଜ୍ ଆପଣଙ୍କ ସ୍କିନ୍ରେ କ'ଣ କରେ? କନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ରେ ପେନେଟ୍ରେଟ୍ ହୁଏ। ଆଉ ଦେଖିବେ ଆପଣଙ୍କର ଯୋଉଟା ହାଇ ପଏଣ୍ଟ ସ୍କିନ୍ର, ଆପଣଙ୍କର ଚିକ୍ ବୋନ୍ ହେଲା, ଫରେହେଡ୍ ହେଲା, ନାକ ହେଲା କିମ୍ବା ଚିନ୍ ହେଲା, ଏଠି ଆପଣଙ୍କର ପିଗମେଣ୍ଟେସନ କରାଏ। କାହିଁକି? Because ଆପଣ ସ୍ଲୋଲି ତାକୁ ପେନେଟ୍ରେଟ୍ ହେବାକୁ ଦଉଛନ୍ତି। ଆଉ ଦାଗ ଆପଣଙ୍କର ଗୋଟେ ଦିନ ଆଜ୍ଞା ହବନି, ଆସ୍ତେ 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 ଲାଇଟଲି ଗୋଟେ ଡିପ୍ ଦାଗ ହବ। ଆଉ ଯୋଉ ପିଗମେଣ୍ଟେସନ ହୁଏ, ତାକୁ ଆପଣ କିଛି ବି କରନ୍ତୁ, ଲେଜର କରାନ୍ତୁ, ପିଲିଂ କରାନ୍ତୁ, କିଛି ବି ସଲ୍ୟୁସନ କରନ୍ତୁ, ସାଙ୍ଗେ ସାଙ୍ଗେ ଜମା ଯିବ ନାହିଁ। ତାକୁ ଆପଣଙ୍କୁ ଇଣ୍ଟରନାଲି କ୍ଲିନ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ପିଗମେଣ୍ଟେସନ କିଛି ବି କ୍ରିମ୍ ଲଗାନ୍ତୁ, ସାଙ୍ଗେ ସାଙ୍ଗେ ବିଲକୁଲ ରିକଭର ହେବ ନାହିଁ। ତେଣୁ ଆପଣଙ୍କୁ ଏଭ୍ରିଡେ ବେସିସରେ କ'ଣ କରିବା ଉଚିତ? CTM ସାଙ୍ଗରେ ଆପଣଙ୍କୁ ଦରକାର protection, which is called sunscreen। କାହିଁକି ନା ଯେମିତି ମୁଁ ଆପଣଙ୍କୁ ବୁଝେଇଲି, UVA rays and UVB rays। UVA ଆପଣଙ୍କୁ କ'ଣ କରିଲା? ବୁଢ଼ା କରିବାରେ ହେଲ୍ପ କରୁଛି। UVB ଆପଣଙ୍କୁ କଳା କରିବାରେ ହେଲ୍ପ କରୁଛି, ଠିକ ଅଛି? ତେଣୁ ଏଇ ଦୁଇଟା ରେଜ୍ରୁ ଆପଣଙ୍କୁ ବଞ୍ଚିବାକୁ ଅଛି ଆପଣଙ୍କ ସ୍କିନ୍, ରାଇଟ୍? ସେ ଥାର୍ଡ ହେଉଛି ଆପଣଙ୍କର UVC। UVC ଲାଗି ଆପଣଙ୍କର କ'ଣ ହୁଏ? ସ୍କିନ୍ କ୍ୟାନ୍ସର ହୁଏ। ଯଦି ଆପଣଙ୍କର ଏକ୍ସେସିଭ ଆପଣ ଖରାରେ ଏକ୍ସପୋଜ ହେଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ କ୍ୟାନ୍ସର ହେବାର ବି ଚାନ୍ସେସ୍ ଅଛି। ଦେନ୍ ଲାଷ୍ଟ ଅଛି ଆପଣଙ୍କର ହାର୍ଶ କେମିକାଲ ପ୍ରଡକ୍ଟସ୍। ବଜାରରେ ଏମିତି ବହୁତ ସାରା କ୍ରିମ୍ ଅଛି ଯାହା ବିଷୟରେ ଆମେ ବିଲକୁଲ ବି ପଢୁନା କି ୟାର ଇନଗ୍ରିଡିଏଣ୍ଟ କ'ଣ ଅଛି। ଆପଣମାନେ ହାଇଡ୍ରୋକ୍ୱିନୋନର ନାଁ ଶୁଣିଛନ୍ତି, ଆପଣଙ୍କର ଶୁଣିଥିବେ ବେଟନୋଭେଟ୍ କ୍ରିମ୍ ବିଷୟରେ ଶୁଣିଥିବେ ଆପଣମାନେ। ଆଉ ଗୋଟେ କ୍ରିମ୍ ଆସେ ଆପଣଙ୍କର ଟ୍ରେଟିନଏନ୍ କ୍ରିମ୍, ରାଇଟ୍? ଏସବୁରେ ଆପଣଙ୍କର କମ୍ପୋଜିସନ ଆପଣମାନେ ଦେଖିବେ, ବହୁତ ହି ହାର୍ଶ କମ୍ପୋଜିସନ ଆଜ୍ଞା ଥାଏ। ୟାକୁ ସ୍କିନ୍ରେ ବେଶୀ ସମୟ ରଖିଲା ମାନେ ସ୍କିନ୍ ଆପଣଙ୍କର ଜଳିଯିବ, ରାଇଟ୍? ବଟ୍ ଆମେ ମାନେ କ'ଣ ହଉ, ଆମଙ୍କ ଲ୍ୟାକ୍ ଅଫ୍ ନଲେଜ ଲାଗି ଆମେ ତାକୁ ଆଜ୍ ଅ ଫେୟାରନେସ୍ କ୍ରିମ୍ ବୋଲି କନସିଡର କରିବାକୁ ଆମେ ସ୍କିନ୍ରେ ଲଗେଇବା ଷ୍ଟାର୍ଟ କରୁ। ତ ଟେମ୍ପୋରାରୀ ଆମକୁ ଟିକେ ଗ୍ଲୋ କରେ, ବଟ୍ ତାପରେ ଆପଣଙ୍କ ସ୍କିନ୍ଟା ପରମାନେଣ୍ଟଲି ଡ୍ୟାମେଜ ହେଇଯାଏ। ତେଣୁ ହାର୍ଶ କେମିକାଲ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଯେତେ ଆପଣ ପ୍ୟାରାବେନ୍, ପେଟ୍ରୋକେମିକାଲ ଏସବୁ ଜିନିଷ ଯେତେ ପ୍ରୋଟେକ୍ଟେଡ ରଖିବେ ଆପଣଙ୍କ ସ୍କିନ୍କୁ, ସେତେ ଆପଣଙ୍କ ପାଇଁ ବେଟର, because ଏସବୁ ଜିନିଷ ଆପଣଙ୍କ ସ୍କିନ୍କୁ ପରମାନେଣ୍ଟଲି ଡ୍ୟାମେଜ ତ କରିବ ହିଁ କରିବ, ସାଙ୍ଗରେ ଆପଣଙ୍କ ସ୍କିନ୍କୁ ଡ୍ରାଏ କଜ୍ କରିବ। ଆଲକୋହଲ ବେସ୍ଡ ଟୋନର ମାନେ ଦେଖିଥିବେ ଆପଣମାନେ, ବହୁତ ଷ୍ଟ୍ରଙ୍ଗ ସ୍ମେଲ କରେ, କୁହନ୍ତି ପୋର ଟାଇଟନ୍ ହେଇଯିବ। ଆଲକୋହଲ ଆପଣଙ୍କ ସ୍କିନ୍କୁ ବହୁତ ଡ୍ରାଏ କରେ। ମଦ ପିଇଲା ପରେ ଆପଣ ନୋଟିସ୍ କରିବେ ଆପଣଙ୍କୁ ବହୁତ ଶୋଷ ହୁଏ, ରାଇଟ୍? ସିମିଲାରଲି ଯେତେବେଳେ ଆପଣ ଆଲକୋହଲ ଲଗାଉଛନ୍ତି ଆପଣଙ୍କ ସ୍କିନ୍ରେ, ଆପଣଙ୍କ ସ୍କିନ୍ ପରମାନେଣ୍ଟଲି ଡ୍ରାଏ ହେବା ଷ୍ଟାର୍ଟ ହୁଏ। ତେଣୁ ହାର୍ଶ କେମିକାଲ ଆପଣ ଯେତେ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ ରଖିବେ, ଆପଣଙ୍କ ସ୍କିନ୍ ସେତେ ବେଟର ହେଇପାରିବ। UVA ଆପଣଙ୍କର ସ୍କିନ୍କୁ ମ୍ୟାମ୍ ଜଲ୍ଦି ଏଜିଂ କରେଇବ, ଠିକ ଅଛି? UVB ଆପଣଙ୍କ ସ୍କିନ୍କୁ ବର୍ନ କରେଇବ ବା ଟ୍ୟାନ୍ କରେଇବ। UVC ଆପଣଙ୍କ ସ୍କିନ୍ରେ କ୍ୟାନ୍ସର କଜ୍ କରେଇବ। ଏବେ ମୁଁ ଆପଣମାନଙ୍କୁ ବୁଝେଇବି ଆପଣଙ୍କ ସ୍କିନ୍ରେ ବ୍ରଣ କ'ଣ ପାଇଁ ହୁଏ। ଏଟା କ'ଣ କିଛି ବୁଝିପାରୁଛନ୍ତି ଆପଣମାନେ? ଏଟା ହଉଛି ମୋର ସ୍କିନ୍ର ଗୋଟେ ପୋର୍ସନ ମୁଁ ଆପଣଙ୍କୁ ଶୋ କରେଇଛି, ଠିକ ଅଛି? ଏଟା ହଉଛି ଆପଣଙ୍କର କ'ଣ? ପୋର୍ସ, ଯୋଉଟାକୁ ଆମେ କହୁଛେ ରୋମ ଛିଦ୍ର, ରାଇଟ୍? ଏଟା ହଉଛି ଆପଣଙ୍କର କ'ଣ? ହେୟାର ଲାଇନ୍, ଠିକ ଅଛି? ଏଟା ହଉଛି ଆପଣଙ୍କର ହେୟାର ରୁଟ୍, ଯୋଉଠି ଆପଣଙ୍କ ହେୟାରଟା କନେକ୍ଟେଡ ହେଇକିନା ଅଛି, and this is your oil glands। ଏବେ ଆପଣଙ୍କର ଆକ୍ନେ ବା ବ୍ରଣ କ'ଣ ପାଇଁ ହୁଏ, ଆସନ୍ତୁ ତାକୁ ପୁରା ଭଲସେ ବୁଝିବା, ତାକି ଆପଣ ଆକୁ ପୁରା ପ୍ରପରଲି ଟ୍ରିଟ୍ କରିପାରିବେ। ପ୍ରଥମ କଥା ହେଉଛି, ଯଦି ଆପଣଙ୍କ ସ୍କିନ୍ରେ ପ୍ରଚୁର ମାତ୍ରାରେ ଅଏଲ କଣ୍ଟେଣ୍ଟ ଅଛି, ତାହେଲେ ଆପଣଙ୍କ ସ୍କିନ୍ କ'ଣ କରିବ? ଗୋଟେ ଅଏଲ ସର୍ଫେସ୍ କ'ଣ କରେ? ମଇଳାକୁ ଟାଣେ, ରାଇଟ୍? ତ କ'ଣ ପାଇଁ ଆପଣଙ୍କ ଅଏଲ ଆପଣଙ୍କ ସ୍କିନ୍ରେ କ୍ରିଏଟ୍ ହୁଏ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯଦି ଆପଣଙ୍କ ସ୍କିନ୍ରେ ଆପଣ ବେଶୀ ଷ୍ଟ୍ରେସ୍ ନେଉଛନ୍ତି ବା ଅଏଲି ଫୁଡ୍ ଖାଉଛନ୍ତି ବା ବହୁତ ଜ୍ୟାଦା ଆପଣଙ୍କର ଲାଇଫଷ୍ଟାଇଲ୍ ବହୁତ ଗଡ଼ବଡ଼ ହେଇକିନା ଅଛି, ତ ଆପଣଙ୍କ ସ୍କିନ୍ରେ ଗୋଟେ ହରମୋନ୍ କ୍ରିଏଟ୍ ହୁଏ ଯାହାର ନାଁ ହେଉଛି ଆଣ୍ଡ୍ରୋଜେନ୍ ହରମୋନ୍। ଆପଣଙ୍କର କ'ଣ ହବ? ଏଇ ତୈଳ ଗ୍ରନ୍ଥିଟା ଏଠି କ'ଣ ହବ? ଆଣ୍ଡ୍ରୋଜେନ୍ ହରମୋନର ଆକ୍ଟିଭ ଲାଗି ଏଠି ଆପଣଙ୍କର କ'ଣ ହବ? ଏଠି ଆପଣଙ୍କ ତେଲ ଅଧିକ ସିକ୍ରେସନ ହବା ଷ୍ଟାର୍ଟ ହବ, ଠିକ ଅଛି? ବୁଝିପାରିଲେ? ମୁଁ ଯେମିତି କହିଲି ଆପଣମାନଙ୍କୁ, ଆଣ୍ଡ୍ରୋଜେନ୍ ହରମୋନ ଯଦି ଆପଣଙ୍କ ବଡିରେ ବେଶୀ ଆଗ୍ରିଭେଟ୍ ହେଲା ବା ବେଶୀ ପ୍ରଭାବ କଲା ଆପଣଙ୍କ ବଡିକୁ, ତାହେଲେ ଆପଣଙ୍କ ତୈଳ ଗ୍ରନ୍ଥି ଆକ୍ଟିଭ ହେଇକିନା ବେଶୀ ତେଲ ପ୍ରଡ୍ୟୁସ କରିବ। ଏବେ ଗୋଟେ ତେଲ ଆପଣଙ୍କର କ'ଣ କରୁଛି? ମଇଳାକୁ ଜଲ୍ଦି ଟାଣିବ ନା ନାହିଁ, ରାଇଟ୍? ଯଦି ଆପଣଙ୍କ ସ୍କିନ୍, ଆପଣ କେବେ ଲୋସନ ଲଗେଇକି ଦେଖିଛନ୍ତି ଶୀତ ଦିନେ କ'ଣ ହୁଏ? କିନ୍ତୁ ଜଲ୍ଦି ଆପଣଙ୍କର ମଇଳା ଜମିଯାଏ, ରାଇଟ୍? ତ ସିମିଲାରଲି ବାହାର ଯୋଉ ଆପଣଙ୍କର ମଇଳା ରହିଲା, ସେସବୁ ଆପଣଙ୍କର ସ୍କିନ୍ରେ ଷ୍ଟକ୍ ହବ। ଏବେ କ'ଣ ହେଲା? ଆପଣଙ୍କ ପୋରଟା କ୍ଲଗ୍ ହେଇଗଲା। ଏଠି ଯେହେତୁ ଆପଣଙ୍କର ମଇଳା ରହିଲା, ବହୁତ ସାରା ପଲ୍ୟୁସନ ରହିଲା, ଠିକ ଅଛି? ତ ଲାଗି ଆପଣଙ୍କ ପୋର୍ସଟା କ୍ଲଗ୍ ହେଇଗଲା, ଯାହାଦ୍ୱାରା ଆପଣଙ୍କ ସ୍କିନ୍ କ'ଣ ହୁଏ? ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରେନି, ପ୍ରପରଲି ବ୍ରିଥ୍ କରିପାରେନି, ଠିକ ଅଛି? ଆସ୍ତେ ଆସ୍ତେ କ'ଣ ହବ? ଯେହେତୁ ଆପଣଙ୍କ ସ୍କିନ୍ର ବ୍ରିଦିଂ ପ୍ରୋସେସଟା ବ୍ଲକ୍ ହେଇଯାଉଛି, ତ ଏଠି ଆପଣଙ୍କର କ'ଣ ହବ? ଗୋଟେ ହାଲକା ସା ପସ୍ଚୁଲଟେ ଷ୍ଟାର୍ଟ ହବ, ଯୋଉ ପୂଜଟା ଆପଣଙ୍କର କ୍ରିଏଟ୍ ହବା ଷ୍ଟାର୍ଟ ହବ, ଯାହାକୁ ଆମେ ମାନେ କ'ଣ କହୁ? ହ୍ୱାଇଟ୍ ହେଡ୍ସ, ଠିକ ଅଛି? ଯେତେବେଳେ ଆପଣ ହ୍ୱାଇଟ୍ ହେଡ୍ସଟାକୁ କ୍ଲିନ୍ ନ କରନ୍ତି, ପୁଣି ଥରେ ଏଟା ଅକ୍ସିଡାଇଜ ହେଇକି କ'ଣ ହୁଏ? ଆସ୍ତେ ଆସ୍ତେ କଳା ପଡ଼ିବା ଷ୍ଟାର୍ଟ ହୁଏ, which is called ଆପଣଙ୍କର ବ୍ଲାକ୍ ହେଡ୍ସ। ଆପଣ ଏମିତି ଚିପିକି ବାହାର କରାଯାଏ ମୋଷ୍ଟଲି ନାକ ପାଖରୁ ଛୋଟ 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 କଳା ଭଳିଆ ଦାନା ବାହାରେ, ତାକୁ କୁହାଯାଏ ଆପଣଙ୍କର ବ୍ଲାକ୍ ହେଡ୍ସ। ତ ୟା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାର୍ଷ୍ଟ ହେଉଛି ଆପଣଙ୍କ ବଡିକୁ ଆପଣଙ୍କୁ ଇଣ୍ଟରନାଲି କ୍ଲିନ୍ କରିବାକୁ ପଡ଼ିବ, ଯାହାଦ୍ୱାରା କ'ଣ ହବ? ଆପଣଙ୍କର ଆଣ୍ଡ୍ରୋଜେନ୍ ହରମୋନ ବେଶୀ ଆଉ ଆଗ୍ରିଭେଟ୍ ହବ ନାହିଁ। ପ୍ଲସ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ସ୍କିନ୍କୁ ଦିନକୁ ଦୁଇଥର ପ୍ରପରଲି କ୍ଲିନ୍ କରିବାକୁ ପଡ଼ିବ, ତା ସାଙ୍ଗେ ଆପଣଙ୍କୁ CTM ବି କରିବାକୁ ପଡ଼ିବ।
ୟା ଦ୍ୱାରା କ'ଣ ହବ? ଆପଣଙ୍କର ବ୍ରିଦିଂ ସାଇକେଲ ଆପଣଙ୍କ ସ୍କିନ୍ର ପ୍ରପର ରହିପାରିବ। ସେଥିପାଇଁ କୁହାଯାଏ, ଯେତେବେଳେ ଆପଣଙ୍କ ସ୍କିନ୍ ବହୁତ ଅଏଲି ହେଉଛି, ଆପଣଙ୍କୁ ମିନିମମ୍ ଗୋଟେ ଦୁଇଥର ଆପଣଙ୍କୁ ଧୋଇବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଭଲ ଦେଖାଯିବା ଚକ୍କରରେ ବେଶୀ ସମୟ ଧୋଇବା ଆପଣଙ୍କ ପାଇଁ ଠିକ୍ ନୁହଁ। ଦୁଇଥର ଆପଣ ମ୍ୟାକ୍ସିମମ୍ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରି ରଖିପାରିବେ, ଠିକ ଅଛି? ତ ଏଇ ରିଜନ ଲାଗି ଆପଣଙ୍କ ସ୍କିନ୍ରେ କ'ଣ ହୁଏ? ବ୍ରଣଟା ଆପଣଙ୍କର ବେଶୀ କଜ୍ ହେଉଥାଏ। ତେଣୁ ଆପଣ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ଲାଇଫ ଷ୍ଟାଇଲକୁ ବେଟର କରିବା ପାଇଁ ପଡ଼ିବ। ତା ସାଙ୍ଗେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ହେଲ୍ଦି ନ୍ୟୁଟ୍ରିସନ ନେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ବ୍ରଣର ସମସ୍ୟା ଆସ୍ତେ ଆସ୍ତେ କମ୍ ହେବା ଷ୍ଟାର୍ଟ ହେବ। ଦେନ୍ ଆପଣଙ୍କୁ ଦେଖେଇବି ଆପଣଙ୍କର ପିଗମେଣ୍ଟେସନ କେମିତି ହେଉଛି। ସରି, ଏପିଡର୍ମିସ୍ ଲେୟାର ରହିଲା, ତାପରେ ଆପଣଙ୍କ ଡର୍ମିସ୍ ଲେୟାର ରହିଲା। ଏଟା ଆପଣଙ୍କର ହେଲା ଇଲାଷ୍ଟିନ୍, ଏଟା ଆପଣଙ୍କର ହେଲା କୋଲାଜେନ୍, ଠିକ ଅଛି? ଆପଣମାନେ ସନସ୍କ୍ରିନ୍ ଲଗାଉନାହାନ୍ତି କି ସ୍କିନ୍ କେୟାର କରୁନାହାନ୍ତି, ରାଇଟ୍? ଆପଣଙ୍କ ସ୍କିନ୍କୁ ଆପଣମାନେ ଏମିତି ଛାଡ଼ି ଦେଇଛନ୍ତି। ତ ଆପଣଙ୍କର ୟୁଭି ରେଜ୍ ଏଠି କ'ଣ ହେଲା? ପେନିଟ୍ରେଟ୍ ହେବା ଷ୍ଟାର୍ଟ କଲା। ଫାର୍ଷ୍ଟ ହେଉଛି ଆପଣଙ୍କର ୟୁଭି ଏ, ଦେନ୍ ଆପଣଙ୍କର କ'ଣ ହେଉଛି? ୟୁଭି ବି, ଠିକ ଅଛି? ତ ୟୁଭି ଆପଣଙ୍କର କ'ଣ କରେ? ଏଜିଂ କରାଏ, ଫାଷ୍ଟ ଏଜିଂ କରାଏ ଆପଣଙ୍କର। ଆଉ ୟୁଭିବି ଆପଣଙ୍କର କ'ଣ କରୁଛି? ବର୍ନ କରୁଛି। ଯଦି ଆପଣ କନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍କୁ ଏକ୍ସପୋଜ କରୁଛନ୍ତି, ଏଠି ଆପଣଙ୍କର ମେଲାନିନଟା ଆସ୍ତେ ଆସ୍ତେ ଡିପୋଜିଟ୍ ହେବା ଷ୍ଟାର୍ଟ ହେବ because of ଆପଣଙ୍କର UVA and UVB rays ଲାଗି। ତା ସାଙ୍ଗରେ ଆପଣଙ୍କର କ'ଣ ହବ? ଏଇ ଯୋଉ କୋଲାଜେନ୍ ଆଉ ଇଲାଷ୍ଟିନ୍ ଫାଇବର, ଏସବୁ ଜିନିଷ ଆପଣଙ୍କର ବ୍ରେକ୍ ହେବା ଷ୍ଟାର୍ଟ ହବ। ତ କ'ଣ ହବ? ସେ ଜାଗାଟା ଆପଣଙ୍କର ଆସ୍ତେ ଆସ୍ତେ ଝୁଲିବା ଷ୍ଟାର୍ଟ ହବ ଆଉ ସେଠି ଆପଣଙ୍କର ପରମାନେଣ୍ଟ ସ୍କାରିଂ ହେବା ଷ୍ଟାର୍ଟ ହବ। ତେଣୁ ଆପଣଙ୍କୁ ସନ୍ ପ୍ରୋଟେକ୍ସନ କରିବା ଆଉ ସ୍କିନ୍କୁ ହାଇଡ୍ରେଟ୍ ରଖିବା ନିହାତି ଦରକାର। ହାଇଡ୍ରେଟ୍ ରଖିଲେ କ'ଣ ହବ? ଆପଣଙ୍କ ସ୍କିନ୍ରେ ଅଏଲ୍ ଆଉ ୱାଟରର ବାଲାନ୍ସଟା ଆପଣଙ୍କର ମେଣ୍ଟେନ୍ ହେଇକିନା ରହିବ। ଆଣ୍ଡ ଆପଣମାନେ ଛୋଟ ଛୁଆମାନଙ୍କୁ ଦେଖୁଛନ୍ତି, ଆମ ସ୍କିନ୍ କେମିତି ଦେଖାଯାଏ? ପୁରା ପୁଚକା ପୁଚକା ଦେଖାଯାଏ, ବହୁତ ଫ୍ଲଫି ଦେଖାଯାଏ। କ'ଣ ପାଇଁ? Because ତାଙ୍କ ସ୍କିନ୍ରେ ଇନଫ୍ କ୍ୱାଣ୍ଟିଟିର ଇଲାଷ୍ଟିନ୍ ଆଣ୍ଡ କୋଲାଜେନ୍ ଭରିକିନା ଥାଏ। So how do take care of your skin? ଗୋଟେ ବେସିକ୍ ରୁଟିନ୍ ଆପଣଙ୍କୁ ଫଲୋ ଅପ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଭଲ ହେଇପାରିବ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି, ଆମ ମୋଦି କେୟାର ସମସ୍ତଙ୍କ ପାଇଁ ପୁରା ନ୍ୟୁଟ୍ରାଲ, ଅର୍ଥାତ୍ ସବୁ ଯାକ ପ୍ରଡକ୍ଟ, ଆପଣ ଶ୍ଲୋକା ନିଅନ୍ତୁ କିମ୍ବା ଅର୍ବାନ କଲର ନିଅନ୍ତୁ, ଆପଣଙ୍କ ସବୁ ଯାକ ପ୍ରଡକ୍ଟ ହେଉଛି କ'ଣ? ଜେଣ୍ଡର ନ୍ୟୁଟ୍ରାଲ, ଅର୍ଥାତ୍ ପୁରୁଷ ଆଣ୍ଡ ସ୍ତ୍ରୀ ଆରାମସେ ତାକୁ ୟୁଜ୍ କରିପାରିବେ। ସେ ଫାଉଣ୍ଡେସନଟା କିଣିଛନ୍ତି, ଠିକ ଅଛି, ଫର ଏକ୍ସାମ୍ପଲ ଗୋଟେ ବଡ଼ ମଲ୍ରୁ, ତାକୁ ଆପଣ ସେଡ୍ ଆପଣଙ୍କର ମ୍ୟାଚ୍ କଲାନି କି ସ୍କିନ୍ରେ ସୁଟ୍ କଲାନି, ଆପଣ ତାକୁ ଫେରିଲା ପରେ ଆପଣଙ୍କୁ ପଇସା ମିଳୁଛି କେବେ? କିନ୍ତୁ 25 ଭାଗ ଆପଣ ୟୁଜ୍ କଲା ପରେ ମଧ୍ୟ ଆପଣଙ୍କୁ ପୁରା 100% ରିଫଣ୍ଡ ଆପଣଙ୍କୁ ମୋଦି କେୟାର ଦେବ, ଠିକ ଅଛି? ସେଟା ହେଉଛି ଆପଣଙ୍କର ସମୀର ମୋଦିଙ୍କର ଗ୍ୟାରେଣ୍ଟି ଏଇଟା ଯେ ଆପଣ ୟୁଜ୍ କରି ମଧ୍ୟ ପ୍ରଡକ୍ଟ ଆପଣ ରିଟର୍ନ ଦେଇପାରିବେ, ଠିକ ଅଛି? ତ ଆପଣ ଯଦି ଗୋଟେ ସିମ୍ପଲ ହୋଲିଷ୍ଟିକ ଆପ୍ରୋଚ ଆପଣ ରଖୁଛନ୍ତି ଆପଣଙ୍କ ସ୍କିନ୍ କେୟାର ପାଇଁ, ତାହେଲେ ଆପଣଙ୍କ ସ୍କିନ୍ ବହୁତ ହି ଭଲ ହେଇପାରିବ। କାହା ପାଇଁ ପାତର ଅନ୍ତର କରିନି, ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆପଣମାନେ ସିମ୍ପଲ ଟେକ୍ନିକ୍ସ ଦ୍ୱାରା ଆପଣଙ୍କ ସ୍କିନ୍କୁ ବେଟର କରିପାରିବେ, ଠିକ ଅଛି? ତ ଫାର୍ଷ୍ଟ ଆପଣ ଦେଖିପାରୁଥିବେ ସ୍କିନ୍ରେ କ'ଣ ଅଛି ଆପଣଙ୍କର? କ୍ଲେନଜିଂ, ତାପରେ କ'ଣ ରହୁଛି ଆପଣଙ୍କର toning, treatment, moisturizer and protection, ଠିକ ଅଛି? ତ ଏଟା ଆପଣଙ୍କର ପାଞ୍ଚଟା ଷ୍ଟେପ୍ ରହୁଛି ଆମ ଇଣ୍ଡିଆନ ସ୍କିନ୍କୁ ବେଟର କରିବା ପାଇଁ। ମୁଁ ଆପଣଙ୍କ ପାଇଁ ଆହୁରି ସିମ୍ପଲ କରିଦେବି, ଆପଣମାନେ କେମିତି ଗୋଟେ ଇଜି ୱେରେ ଆପଣଙ୍କ ସ୍କିନ୍କୁ ମେଣ୍ଟେନ୍ କରିପାରିବେ, ଠିକ ଅଛି? ତ ପ୍ରଥମେ ମୁଁ ଯିବି ମେନ୍ସ ମାନଙ୍କ ଲାଗି। ମୁଁ ଜାଣିଛି ପୁଅ ପିଲାମାନଙ୍କ ପାଖରେ ସେତେ ଟାଇମ୍ ନଥାଏ ଆଉ ସେମାନେ ଏତେ ଟାଇମ୍ ଇନଭେଷ୍ଟ ବି କରିବାକୁ ଚାହାନ୍ତି ତାଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବା ପାଇଁ। ତ ଆପଣମାନେ ଫାର୍ଷ୍ଟ କ'ଣ କରିପାରିବେ? ସବୁ ଯାକ ପୁଅମାନଙ୍କୁ ମୁଁ ଏଠି କହୁଛି, ଆପଣ ନର୍ମାଲି କ୍ଲେନଜିଂ ଦିନକୁ ଦୁଇଥର ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବାର ଅଛି, ଠିକ ଅଛି? ଆଉ ମୋର ଏ ପ୍ରୋସେସକୁ ଆପଣ ୱିକରେ ଗୋଟେ ୱିକ୍ ଆପଣ ଫଲୋ ଅପ୍ କରନ୍ତୁ, ଆପଣମାନେ ନିଜେ ଫିଡବ୍ୟାକ୍ ଦେବେ ଆପଣଙ୍କ ସ୍କିନ୍ର କ୍ୱାଲିଟି କେତେ ଇମ୍ପ୍ରୁଭ ହେଇଯାଉଛି। ତ ଆପଣଙ୍କୁ ସକାଳ ଟାଇମରେ କ'ଣ କରିବାକୁ ପଡ଼ିବ? ସ୍କିନ୍କୁ ଡିପଲି କ୍ଲିନ୍ କରିବାକୁ ପଡ଼ିବ। ଦେନ୍ ସେକେଣ୍ଡ ହେଉଛି ଆପଣଙ୍କର ସନ୍ ପ୍ରୋଟେକ୍ସନ। ବାସ୍, ମୁଁ ଦୁଇଟା ଷ୍ଟେପ୍ ଆପଣଙ୍କୁ ଫଲୋ କରିବା ପାଇଁ କହୁଛି ଦିନରେ, ମୁଁ ବାକି ତିନିଟା ଷ୍ଟେପ୍ ଆପଣଙ୍କର ଓମିଟ୍ କରିଦେଉଛି। Cleansing is a must, ଆପଣଙ୍କୁ କ୍ଲିନ୍ କରିବାକୁ ପଡ଼ିବ ଆପଣଙ୍କ ସ୍କିନ୍କୁ। ସେକେଣ୍ଡ ହେଉଛି ଆପଣଙ୍କର ସନ୍ ପ୍ରୋଟେକ୍ସନ, because ଏତେ କ୍ରିମ୍ ଲଗେଇବା, ଏତେ ଟୋନର ଲଗେଇବା, ଏତେ ସିରମ୍ ଲଗେଇବା ପସିବଲ ହୁଏନି। ରାତିରେ ଆପଣମାନେ କ'ଣ କରିବେ? ଏଇଟା ଆପଣଙ୍କ ଡେ ରୁଟିନ୍। ଇଭିନିଂରେ ଆପଣମାନେ କ'ଣ କରିବେ? ସେମ୍ କ୍ଲିନଜିଂ, ତା ସାଙ୍ଗେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଗୋଟେ ଭଲ ମଇଶ୍ଚରାଇଜର। ଏତିକି ଆପଣ ବାସ୍ 7 ଦିନ କରନ୍ତୁ, ତାପରେ ମତେ କହିବେ ରେଜଲ୍ଟ ଆପଣଙ୍କ ସ୍କିନ୍ରେ କ'ଣ ଦେଖାଯାଉଛି। କ୍ଲିନଜିଂ ଆପଣଙ୍କର କମନ୍ ରହିବ both morning and evening. Second ଆପଣଙ୍କର ରହିବ ସନ୍ ପ୍ରୋଟେକ୍ସନ ଡେ ଟାଇମ୍ରେ, ଆଉ ରାତିରେ ସ୍କିନ୍କୁ ରିକଭର କରିବା ପାଇଁ, ସ୍କିନ୍ରେ ଯାହା ଯାହା ଡ୍ୟାମେଜ୍ ହେଇଛି ଆପଣଙ୍କର ଥ୍ରୁ ଆଉଟ୍ the day, ତାକୁ ରିକଭର କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ୟୁଜ୍ କରିବା ପାଇଁ ପଡ଼ିବ ଗୋଟେ ଗୁଡ୍ ମଇଶ୍ଚରାଇଜର। ଓକେ, ଫର ୱିମେନ୍ ଆପଣମାନେ କ'ଣ କରିପାରିବେ? ଡେ ଟାଇମ୍ରେ ଆପଣମାନେ ୟୁଜ୍ କରିପାରିବେ ସେମ୍ ଆପଣଙ୍କର କ୍ଲେନ୍ଜର। ଦେନ୍ ଆପଣଙ୍କର ଆସୁଛି ଟୋନର। ଟୋନର ଆପଣମାନଙ୍କ ସ୍କିନ୍ ଯଦି ଡ୍ରାଏ ଅଛି ବା ଶୁଖିଲା ଅଛି, ତାହେଲେ ମୁଁ ଆପଣଙ୍କୁ କହିବି ନ ୟୁଜ୍ କରିବା ପାଇଁ। ଯଦି ସ୍କିନ୍ ବହୁତ ତେଲିଆ ଅଛି ବା କମ୍ବିନେସନ୍ ଅଛି, ତାହେଲେ ଆପଣମାନେ ଟୋନର ୟୁଜ୍ କରିପାରିବେ।
ଠିକ ଅଛି। ଦେନ୍ ଆପଣମାନେ ୟୁଜ୍ କରିପାରିବେ ଗୋଟେ ମଏଶ୍ଚରାଇଜର, ଦେନ୍ ଆପଣଙ୍କର ସନ୍ ପ୍ରୋଟେକ୍ସନ। ସେମ୍ ଆପଣଙ୍କୁ ୟୁଜ୍ କରିବାକୁ ଅଛି ରାତି ଟାଇମରେ। ବାସ୍, ଆପଣଙ୍କୁ ସନ୍ ପ୍ରୋଟେକ୍ସନଟାକୁ ଓମିଟ୍ କରିବା ପାଇଁ ପଡ଼ିବ ଆଉ ୟୁଜ୍ କରିବା ପାଇଁ ପଡ଼ିବ ଗୋଟେ ମଏଶ୍ଚରାଇଜର। ଏଇଟା ହେଉଛି ଆପଣଙ୍କର ଗୋଟେ ବେସିକ୍ ସ୍କିନ୍ ରୁଲ୍, ଯାହାକୁ ଆପଣ ଯଦି ଫଲୋ କରୁଛନ୍ତି 21 ଦିନ ପାଇଁ ରିଲିଜିୟସଲି, ଆପଣଙ୍କ ସ୍କିନ୍ର ଟୋନ୍, ଟେକ୍ସଚର ଆଉ ଆପଣଙ୍କର କ୍ଲାରିଟି ଡେଫିନେଟଲି ଆପଣଙ୍କର ଇମ୍ପ୍ରୁଭ ହେବ। ଆପଣ କୋଉ ଏଜ୍ରେ ଥାଆନ୍ତୁ, କୋଉ ସ୍କିନ୍ ଟାଇପ୍ରେ ଥାଆନ୍ତୁ, କୋଉ କଲର୍ରେ ଥାଆନ୍ତୁ, ଆପଣଙ୍କ ସ୍କିନ୍ର ନିହାତି ଭାବେ ଇମ୍ପ୍ରୁଭମେଣ୍ଟ ହେବ। ଠିକ୍ ଅଛି।
Thank you, thank you, sir. ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଠିଆ ହେଇକି। ଓକେ।